ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ JKSC creation KKKକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆଜି ଦେଖିବା ଯେଉଁ 2024 OAVର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା ବା ଯେଉଁଟା ପ୍ରବେଶ ପରୀକ୍ଷା ଯେଉଁ ହେଇଥିଲା, ତାର ଯେଉଁ 60ଟି କୋଶ୍ଚିନ୍ ଥିଲା, ତାର ଏକ୍ଜାକ୍ଟ ଆନ୍ସର୍ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ମାନେ ଆମେ ଯେଉଁ OAVSର ଯେଉଁ 2024ର ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ମୋ ପାଖରେ ବର୍ତ୍ତମାନ ସେଟ୍ ଡିର ପ୍ରଶ୍ନପତ୍ରଟି ଅଛି। ହେଲା, ସେ ପ୍ରଶ୍ନପତ୍ରରୁ ଆମେ ପ୍ରଥମେ ଇଂଲିଶ ଭାଗଟିକୁ ଦେଖିବା। ହେଲା, 60ଟି କୋଶ୍ଚିନ୍ ଅଛି, ସେ ଭିତରୁ ଆମେ ପ୍ରଥମେ ଇଂଲିଶ ପାର୍ଟଟିକୁ ଦେଖିବା। ପିଲାମାନେ ଦେଖ, ସେ ପ୍ରଥମ କୋଶ୍ଚିନ୍ କହିଛି ଯେ "The young unmarried daughter of a king is known as." Okay, ଚାରିଟା ଅପସନ୍ ଦେଇଛି ଦେଖ, ପ୍ରିନ୍ସେସ୍, ପ୍ରିନ୍ସ, ତାପରେ ପ୍ରିନ୍ସେସ୍ ଟ୍ରିପଲ୍ ଏସ୍ ଦେଇଦେଇଛି, ଆଉ ଗୋଟେ ଦେଇଛି PRINCESS, princess, ଆଉ ଗୋଟେ ଦେଇଛି PRINCICESS। ତ ଏଇଟା ହେବନି ପିଲାମାନେ, ହେଲା କି ନାହିଁ? ପ୍ରିନ୍ସେସ୍ର ସ୍ପେଲିଂ ତୁମମାନେ ଜାଣିଛ କ'ଣ? PRINCESS। ତ ସି ହେଉଛି ଏହାର ସଠିକ୍ ଉତ୍ତର ହେଇଯିବ, ବୁଝିଲା କି ନାହିଁ? ତାପରେ ଦେଖ, 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ଦେଖ, "When the winds blow cloud." Okay, ତ ଆର ବ୍ଲାଙ୍କ୍ସ ଗୋଟେ ଦେଇଛି, ଫିଲ୍ ଇନ୍ the blanks କରିବାକୁ କହିଛି। ଦେଖ, ଆ ଭିତରେ ଆମେ କେଉଁଟାକୁ ପ୍ରପର ୟୁଜ୍ କରିବା। ଦେଖ, ଅପସନ୍ ଏ ଦେଇଛି stand still, sorry, stand still। ତାପରେ ସେକେଣ୍ଡରେ ଦେଇଛି ରନ୍ ଆୱେ, ଆଉ ଥାର୍ଡ଼ରେ ଦେଇଛି ସିଟ୍ ଅନ୍ ବ୍ଲୁ ହିଲ୍, ତାପରେ ଫୋର୍ଥ ଦେଇଛି ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍। ତ when the wind blow, ଯେତେବେଳେ ଆମର ୱାଇଣ୍ଡଟା, ପବନଟା ଯେତେବେଳେ ବ୍ଲୋ ହୁଏ, ସେତେବେଳେ କ୍ଲାଉଡ଼ଟା କ'ଣ ହେବ? ରନ୍ ଆୱେ ହେବ। କ'ଣ ରନ୍ ଆୱେ ମାନେ କ'ଣ? ଧାଇଁବ, ଧାଇଁଲା ଭଳିଆ ଲାଗିବ, ବୁଝିଲା କି ନାହିଁ? ଆକାଶରେ ଦେଖିଥିବ ପିଲାମାନେ। ତାପରେ ଦେଖ ଥାର୍ଡ଼ଟା, 3 ନମ୍ବର କ'ଣ କହୁଛି? "My dog can dash, fill in the blanks." ତ ଅପସନ୍ ଏ ଦେଇଛି ସିଙ୍ଗ ଫାର୍ଷ୍ଟ, ତାପରେ ଅପସନ୍ ବିରେ ଦେଇଛି କ୍ରୋକ୍, ତାପରେ ଅପସନ୍ ସି ଦେଇଛି ବାର୍କ, ଅପସନ୍ ଡି ଦେଇଛି କ'ଣ? ରୋର୍। ତ ଦେଖ, ଡଗ୍ କ'ଣ କରିବ? ବାର୍କ କରିବ, ଭୁକିବ, ବୁଝିଲା କି ନାହିଁ? ଦେଖିପାରିଲ? ତାପରେ ଦେଖ ନେକ୍ସଟ, ଦେନ୍ ଦେଖ ପିଲାମାନେ, ଆମର 4 ନମ୍ବର କ'ଣ କହୁଛି ଦେଖ ପିଲାମାନେ ନା, "Which of the following words express the negative meaning of the word understand?" ଅଣ୍ଡରଷ୍ଟାଣ୍ଡର negative meaning କ'ଣ ବୋଲି ପଚାରିଛି। ତ ଅପସନ୍ ଏ ଦେଇଛି ଅଣ୍ଡରଷ୍ଟାଣ୍ଡ, ତାପରେ ଦେଇଛି ସେକେଣ୍ଡରେ ଦେଇଛି ଆମର ଅପସନ୍ ବିରେ ଦେଇଛି ମିସ୍ ଅଣ୍ଡରଷ୍ଟାଣ୍ଡ, ତାପରେ ସିରେ ଦେଇଛି ଇନ୍ ଅଣ୍ଡରଷ୍ଟାଣ୍ଡ, ତାପରେ ଡି ଦେଇଛି ଡିସ୍ ଅଣ୍ଡରଷ୍ଟାଣ୍ଡ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? ଅପସନ୍ ବି, ମିସ୍ ଅଣ୍ଡରଷ୍ଟାଣ୍ଡ। କ'ଣ ହେଇଯିବ? ମିସ୍ ଅଣ୍ଡରଷ୍ଟାଣ୍ଡ। ବୁଝିପାରିଲ? ତାପରେ ଦେଖ, 4 ନମ୍ବର ସରିଲା। ତାପରେ ଆମେ ବର୍ତ୍ତମାନ ଯିବା 5 ନମ୍ବରକୁ। ଦେଖ ପିଲାମାନେ, 5 ନମ୍ବର କ'ଣ କହୁଛି ନା, "It is the important to start your day." Okay, complete the line by choosing the appropriate ones. Okay, option A ରେ ଦେଇଛି with a laugh, with a smile, with an irritation, ତାପରେ ଦେଇଛି with a cry। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେବ, ବୁଝିଲା କି ନାହିଁ? With a smile. ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି ଡେଟାକୁ, ତାହେଲେ ଆମେ କ'ଣ କରୁଛନ୍ତି ନା ସ୍ମାଇଲ୍ରେ ହିଁ ଷ୍ଟାର୍ଟ କରୁଛନ୍ତି। ହେଲା, next 6, "The first young man's story lasted, okay, dash 3 days." Okay, fill in the blanks using the appropriate ones. ତ ପ୍ରିପୋଜିସନ୍ ଲଗାଇବାକୁ କହିଛି, ଇନ୍, ତାପରେ ଅନ୍ ଦେଇଛି ସେକେଣ୍ଡଟା, ଥାର୍ଡ଼ଟା ଦେଇଛି ଫର୍, ତାପରେ ଦେଇଛି ଫୋର୍ଥଟା ଦେଇଛି ଏବଭ୍। ତ ଏହାର ସଠିକ୍ ଉତ୍ତର ହେବ କ'ଣ? 3 ଡେଜ୍ ଅଛି କି ନାହିଁ? 3 ଡେଜ୍ ଅଛି, ତେଣୁକରି ଫର୍ 3 ଡେଜ୍ ହେବ। ତ ଏହାର ସଠିକ୍ ଉତ୍ତର ହେଇଯିବ ଫର୍, ଅପସନ୍ ସି। ହେଲା, ଅପସନ୍ କ'ଣ ହେଇଯିବ? ସି ଅପସନ୍ ହେଇଯିବ ଏହାର ଉତ୍ତର। ହେଲା, ତାପରେ ଦେଖ 7 ନମ୍ବର, ସେଭେନରେ କ'ଣ କହୁଛି ନା, "Father put the tablet inside a dash and gave it to Pintu." ହେଲା, ଫାଦର କ'ଣ କଲେ? ପୁଟ୍ ଦ ଟାବଲେଟ୍କୁ ଇନସାଇଡ୍ ଏ କ'ଣ, କା ଭିତରେ ରଖିକି ଦେଲେ, ପିଲା ଖାଇବ କି ନାହିଁ? ତ ଅପସନ୍ ଦେଇଛି ରାଇପ୍ ଆପେଲ୍, ରାଇପ୍ ଆପେଲ୍ ନା ରାଇପ୍ ଅରେଞ୍ଜ ନା ରାଇପ୍ ବାନାନା ନା ରାଇପ୍ ପମ୍ପକିନ୍। ତ ରାଇପ୍ ବାନାନା ଭିତରେ ହିଁ ଦିଆଯାଏ ସବୁ, ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ option C, ripe banana. Okay, ତାପରେ ନେକ୍ସଟ 8 ନମ୍ବର ବା 8 ନମ୍ବର ଦେଖ, "Arun Gandhi is the dash of Gandhiji." ଗାନ୍ଧିଜୀର କ'ଣ ଥିଲେ ସିଏ? ପୁଅ ଥିଲେ, ସନ୍ ଥିଲେ ନା ସନ୍ ଇନ୍ ଲ ଥିଲେ ନା ନେଫ୍ୟୁ ଥିଲେ ନା ଗ୍ରାଣ୍ଡ ସନ୍ ଥିଲେ? ତାର ସଠିକ୍ ଉତ୍ତର ହେଇଯିବ ଗ୍ରାଣ୍ଡ ସନ୍ ଥିଲେ। ଅରୁଣ ଗାନ୍ଧୀ ଗାନ୍ଧିଜୀଙ୍କର ଗ୍ରାଣ୍ଡ ସନ୍ ଥିଲେ। ହେଲା, ତାପରେ ନେକ୍ସଟ ଦେଖ 9 ନମ୍ବର। 9 ନମ୍ବର କ'ଣ କହୁଛି? "Santosh dash TV yesterday." Yesterday ଅଛି କି ନା ଏଠି? ୟଷ୍ଟରଡେ ଅଛି ମାନେ କ'ଣ ଲାଗିବ ଦେଖିବା। Fill in the blanks with appropriate verb ଲଗାଇବାକୁ ଅଛି। ତ ୱାଚେସ୍ ଦେଇଛି, ତାପରେ ହେଜ୍ ୱାଚ୍ ଦେଇଛି, ତାପରେ ଦେଇଛି ହ୍ୟାଡ୍ ୱାଚ୍, ତାପରେ ଦେଇଛି ଖାଲି ୱାଚ୍। ତ ଯେହେତୁ ୟଷ୍ଟରଡେ ଅଛି, ତେଣୁକରି ୱାଚ୍ ହେବ, ବୁଝିଲା କି ନାହିଁ? ତାପରେ ଦେଖ, ପାଷ୍ଟ ହେଇଯାଇଛି କି ନାହିଁ? ପାଷ୍ଟ ଟେନ୍ସ ଲାଗିବ। ତାପରେ 10 ନମ୍ବର ଦେଖ, "The police chased the thief. Replace the underline word with a suitable phrasal verb." Okay, police କ'ଣ କଲା? ଚେଜ୍ଡ ଦ ଥିଫ୍, ଚେଜ୍ କଲା। ଚେଜ୍ ମାନେ ଗୋଡ଼େଇବା। ହେଲା, କ'ଣ ତା ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଗଲା। ତା ଅର୍ଥ କ'ଣ? ଅପସନ୍ ଏ ହେବ ଟୁକ୍ ଆଫ୍ଟର ନା ଲୁକ୍ଡ ଆଫ୍ଟର ନା ଜମ୍ପଡ ଆଫ୍ଟର ନା ରେନ୍ ଆଫ୍ଟର। ତ ଗୋଡ଼େଇ ଗୋଡ଼େଇ ଯେହେତୁ ଗଲା, ଏଇଟା ହେବ ରେନ୍ ଆଫ୍ଟର, ବୁଝିଲା କି ନାହିଁ? ପୋଲିସ ରେନ୍ ଆଫ୍ଟର କଲା ତା ପଛରେ, ବୁଝିଲା କି ନାହିଁ? ଗୋଡ଼େଇ ଗୋଡ଼େଇ ଗଲା। ତ 11 ନମ୍ବର, 10 ନମ୍ବର ସରିଲା। ତାପରେ ଦେଖ ପିଲାମାନେ, 11 ନମ୍ବରଟା କ'ଣ କହୁଛି ନା, "What is the meaning of the word swallow?" Meaning of the word swallow. ସ୍ୱାଲୋର ଅର୍ଥ କ'ଣ ନା ଇଟ୍ ୱିଥାଉଟ୍ ଚୁଇଂ ନା ଡ୍ରିଙ୍କ ୱିଥାଉଟ୍ ଚୁଇଂ ନା ଟେକ୍ ୱିଥାଉଟ୍ ଚୁଇଂ ନା eat with chewing? Eat with chewing. Swallow କରିଛି କି ନାହିଁ? What is the meaning of କ'ଣ ଦ ୱାର୍ଡ ସ୍ୱାଲୋ? ସ୍ୱାଲୋର ଅର୍ଥ କ'ଣ ଦେଖ ପିଲାମାନେ, ସ୍ୱାଲୋ କହିଲେ କ'ଣ ବୁଝିବା? ସ୍ୱାଲୋ କହିଲେ ଆର ସଠିକ୍ ଉତ୍ତର କ'ଣ ହେଇଯିବ ନା ଇଟ୍ ୱିଥାଉଟ୍ ଚୁଇଂ। ଆମେ ନ ଚୋବେଇକି ତାକୁ କ'ଣ କରିବା? ଗିଳିଦେବା। ହେଲା, ତ 11 ନମ୍ବର ହେଲା। ଦେଖ, ତାପରେ 12 ନମ୍ବର କ'ଣ କହୁଛି ପିଲାମାନେ ଦେଖ, କ'ଣ କହିଛି? Using the alphabets GOSRA ହେଲା SLAL। The correct word କ'ଣ? ଆକୁ ଯଦି ଆମେ ସଜେଇକି ଲେଖିବା, ତାହେଲେ କ'ଣ ହେବ? ରସଗୋଲ୍ଲା ହେବ, ହେଲା କି ନାହିଁ? RAS RAS ରସ ହେଲା, ଜି ତାପରେ ଆସିବ, ତାପରେ ଆସିବ କ'ଣ? ରସଗୋଲ୍ଲା, GO ଆଇବ, ତାପରେ L L L, ତାପରେ ଏଲ୍, ତାପରେ ଏ, ତାପରେ ଏସ୍, ହେଲା ରସଗୋଲ୍ଲାସ ଏଇଟା ହେବ। ଆର ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ହେଲା କି ନାହିଁ? ଆଉ କୋଉଟା ହେବନି, ହେଲା। ତାପରେ ଦେଖ, 13 ନମ୍ବର ଦେଖ। 13 ନମ୍ବର କହୁଛି, the biggest of the roosters was called king, ହେଲା। ତ କ'ଣ ହେବ ଏଇଟା? The biggest of the roosters was called କ'ଣ, ବୁଝିଲା କି ନାହିଁ? ତ 13 ନମ୍ବର କ'ଣ ସଠିକ୍ ଉତ୍ତର ହେଇଯିବ? ଦେଖ ପିଲାମାନେ, 13 ନମ୍ବର ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ସି। ଅପସନ୍ ଏ ଦେଇଛି ଦେଖ, because he had a crown ନା because he had a big crown ନା because he had a big red crown, ହେଲା। ରେଡ୍ କ୍ରୋନ୍ ଥିଲା ଏଇଟା ଅପସନ୍ ସି। ଏଇଟା ଯେ ପଢ଼ିଥିବ ଚାପ୍ଟରଟାକୁ, ସେ ଭଲରେ ଜାଣିପାରିବ, ହେଲା। ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର, ହେଲା। ତାପରେ ଦେଖ, 14 ନମ୍ବର କ'ଣ କହୁଛି ନା ରାଜୁ ବଟ୍, ହେଲା କି ନାହିଁ, Raju brought a small old baskets full of dash for king. King ପାଇଁ କ'ଣ କିଣିଦେଲା? କକ୍ରୋଚ୍ କିଣିଲା ନା ସ୍ମଲ୍ ୱାର୍ମ କିଣିଲା ନା ଲିଜାର୍ଡ କିଣିଲା ନା ସ୍ମଲ୍ ସ୍ନେକ୍ସ କିଣିଦେଇଥିଲା? ତ କ'ଣ କିଣିଦେଇଥିଲା ପିଲାମାନେ? ନା ସିଏ କକ୍ରୋଚ୍ କିଣିଦେଇଥିଲା। କ'ଣ କିଣିଦେଇଥିଲା? କକ୍ରୋଚ୍ କିଣିଦେଇଥିଲା। ତ ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର 14ର। ତାପରେ 15 ଦେଖ ପିଲାମାନେ। 15 କ'ଣ କହୁଛି ନା as the word fast is related to the word faster, so the word short is related to କ'ଣ ହେବ? ସର୍ଟର, ହେଲା। ତ ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର, ହେଲା। ଆଉ କୋଉଟା ଦେଖିବା ଦରକାର ନାହିଁ, ହେଲା। ତାପରେ 15 ହେଲା। ତାପରେ ବର୍ତ୍ତମାନ ଆମେ ଦେଖିବା ମ୍ୟାଥମେଟିକ୍ସ ପାର୍ଟକୁ। ଦେଖ, ସେ ଦେଇଛି, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ସେଇ ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ପ୍ରଶ୍ନଟା ବୁଝିଲ? ସେ କହିଛି 6 ଘଣ୍ଟାରେ ଯାଉଛି କେତେ? 90 କିଲୋମିଟର ଯାଉଛି। 90 କିଲୋମିଟର ଯାଉଛି କି ନାହିଁ? 1 ଘଣ୍ଟାରେ ଯିବ 90, ହରଣ କରିବ କା ସହିତ? 6 ଦ୍ୱାରା। 6 1 6, ହେଲା କି ନାହିଁ? ତାପରେ ବଳିକି 3 30, 6 ପଞ୍ଚା 30, ମାନେ 15 କିଲୋମିଟର ଆଇବ। ବୁଝିପାରିଲ? କେତେ ଆଇଲା? 15। 15 କିଲୋମିଟର ଗଲା, ଗୋଟେ ଘଣ୍ଟାରେ ଗଲା 15 କିଲୋମିଟର। ବର୍ତ୍ତମାନ ଆମେ ଜାଣିଲେ ଗୋଟେ ଘଣ୍ଟାରେ ଗଲା 15 କିଲୋମିଟର। ଦେରଫୋର୍ ସେ କହିଛି ସେଇ ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ଯିବ? ତ 1 ଘଣ୍ଟାରେ ଯାଉଛି ଯଦି 15 କିଲୋମିଟର, 9 ଘଣ୍ଟାରେ ଯିବ କେତେ କିଲୋମିଟର? 15 ଗୁଣନ 9, 15 ଗୁଣ 15 ଗୁଣନ 9, 15 ନୂଆ 9 ପଞ୍ଚା ହେଲା 45, 5 ରଖି 4 ହେଲା, 9 1 9, ଇଏ 4 13, ତ କେତେ ହେଲା? 135 କିଲୋମିଟର। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ଦେଖ। ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ତ ଏଇଟା ଦେଖ, ଅପ୍ରକୃତ ହିସାବରେ ଦେଇଛି 33/8ଟା, ବୁଝିଲା କି ନାହିଁ? ଏଟାକୁ ହରଣ କରିଦେବ, ମିଶ୍ରରେ ପରିଣତ କରିଦେବ। ଦେଖ, 8 1 8, 8 ଚଉକୁ 32, 4 ପଡ଼ିଆ ହେଲା, ହେଲା କି ନାହିଁ? ଆଉ ବଢ଼ିଗଲା କେତେ? 1। ଉପରେ 1 ଲେଖିଦେବ, ତଳେ 8 ଅଛି, 8 ଲେଖିଦେବ। ତ ଦେଖ, 4 ଆଇଲା କି ନାହିଁ? ହେଲା। ତ 4 ଆଉ 5 ମଝିରେ ରହିବ, 4 ଆଉ 5 ମଝିରେ ରହିବ। ଆର ସଠିକ୍ ଉତ୍ତର ହେଇଯିବ 4 ଆଉ 5, ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର, ହେଲା, ଅପସନ୍ ବି। ନେକ୍ସଟ ଦେଖ, ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର? 18 ନମ୍ବର ଦେଖ, ହେଲା। 18 ନମ୍ବର ଦେଖ। ଗୋଟେ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। ଗୋଟେ 1/3 ଅଂଶ ଗୋଟେ କେକ୍ର ମୀରାକୁ ଦିଆଗଲା। ତା ଅର୍ଥ 1/3 ଅଂଶ ଅଛି ମୀରା ପାଖରେ, ହେଲା କି ନାହିଁ? ନିଜ ଭାଗର, ତା ଅର୍ଥ 1/3ର 1/4 ଅଂଶ ସେ ତା ଭାଇକୁ ଦେଲା। ତା ଅର୍ଥ ଗୁଣିଦେବ, 1/4 ଅଂଶ ଗୁଣିଦେବ, ହେଲା କି ନାହିଁ? ତ 1 1 1 ବାଇ 3 ଚଉକୁ 12, 1/12 ଆଇଲା, ବୁଝିଲା କି ନାହିଁ? ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ସମୁଦାୟ କେକ୍କୁ ଯଦି ଆମେ 1 ନେବା, ତାହେଲେ 1/12 ଆଇଲା, ହେଲା କି ନାହିଁ? 1/8ଟାକୁ ଫେରି ଦିଅ, ହେଲା କି ନାହିଁ? ଫେରିଲେ କେତେ ହେଇଯିବ? ଇଏ 12, ହେଲା କି ନାହିଁ? 12କୁ ଏଠି କିଛି ନାହିଁ, 1 ଅଛି, ହେଲା। 12କୁ 1 ହେଲେ 12, 12 ମାଇନସ୍ 12କୁ 12 ହେଲେ 1, ଏ 12କୁ ଏ 12 ହରିବ, 1 ଆଇବ। 1କୁ 1ରେ ଗୁଣିବ, 1 1 1, 12 1 ଗଲେ 11, 11/12 ହେବ। ଆର ସଠିକ୍ ଉତ୍ତର ହେଇଯିବ 11/12। କୋଉଠି ଅଛି ଦେଖ, ଅପସନ୍ ଏରେ ଅଛି 11/12। ତ ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। ତାପରେ ଦେଖ, 19 ନମ୍ବର ଦେଖ। 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? 9 ଅୟୁତ 70ଟାକୁ ଆମେ ଯଦି ସଂଖ୍ୟା ଲେଖିବା, ତାହେଲେ କ'ଣ ହେବ ବୋଲି ଯେ ପଚାରିଛି ପିଲାମାନେ। ଦେଖ, 9 ଅୟୁତ, ଦେଖ, 9 ଅୟୁତ ମାନେ ଏକକ, ଦଶକ ଏମିତି କରିବ, ହେଲା। ଶତକ, ହଜାର, ଅୟୁତ, ହେଲା କି ନାହିଁ? 9 ଅୟୁତ ବୋଲେ କେତେଟା? 5ଟା ଅଙ୍କ ହେଲା। 9 ଅୟୁତ ଦେଖ, 5ଟା ଅଙ୍କ କୋଉଠି କୋଉଠି ଅଛି? ଏଠି ତ ବେଶୀ ଅଙ୍କ ଅଛି, ବୁଝିଲା କି ନାହିଁ? ଏଠି ବି ବେଶୀ ଅଛି, 5ଟା ଏଇଠି ଅଛି। ତ ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ, ହେଲା। ବୁଝିପାରିଲ? ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର। ତାପରେ 19 ହେଲା, 19 ହେଲା। 20 ଦେଖ, କେତେ ନମ୍ବର? 20 ନମ୍ବରଟା ଦେଖିବା। 64ର କେତୋଟି ଗୁଣନୀୟକ ଅଛି ଦେଇଛି, ହେଲା କି ନାହିଁ? ତ ଆମେ କେମିତି ଗୁଣନୀୟକ ବାହାର କରିବା ଜାଣିଛନ୍ତି? ଗୁଣନୀୟକ ଗୁଚ୍ଛ କରିକି କରିବା। ଦେଖ, 1 ଗୋଟେ ହେବ, 1 ଗୁଣନ 64 ଗୋଟେ ହେବ, ହେଲା କି ନାହିଁ? ତାପରେ 2 ଖାନ୍ଦା ଦେଖ, 2 32, ହେଲା କି ନାହିଁ? ଦେଖୁନ, ଗୁଣିଦେବ, ହେଲା। ତାପରେ 2 32 ଗୋଟେ ହେଲା। 3ରେ ହେବନି ପିଲାମାନେ, ହେଲା। 3ରେ ଦେଖିବ ତମେ, 3 ପଣିକି ଖାନ୍ଦାରେ ହେବନି କଲେ 64ଟାକୁ। ତାପରେ ଯଦି ଦେଖିବା 4ରେ, 16 ଚଉକୁ 64 ହେବ। 5ରେ ହେବ କି? 5 ଖାନ୍ଦାରେ ନାହିଁ 64, ହେଲା। ଯେହେତୁ ଗୋଟେ କ'ଣଟା ଏଇଟା ଯୁଗ୍ମ ସଂଖ୍ୟାଟା, ହେଲା। ତାପରେ 6ରେ, 6ରେ ବି ହେବନି, ହେଲା କି ନାହିଁ? 6ରେ ଦେଖିବ ବିଭାଜ୍ୟ ହେଉଛି କି ନାହିଁ ଦେଖିବ 64ଟା, ହେଲା। 6 ପଣିକିଆ ଖାନ୍ଦା ହେବନି।
ପଣିକିଆ ଖାନ୍ଦା ଦେଖିଲେ ହେଇଯିବ, ହେଲା। 6 ହେବନି, ତାପରେ 7 ବି ହେବନି, 8, 8 ଖାନ୍ଦା ଦେଖ, 8 ଅଷ୍ଟା 64, 8 ହେବ, 8 ଅଷ୍ଟା ହେଲା। ତାପରେ 9 ଖାନ୍ଦାରେ ହେବନି, 10 ଖାନ୍ଦାରେ ହେବନି, 11 ଖାନ୍ଦାରେ ହେବନି, 12 ବି ହେବନି। ତାପରେ ଡାଇରେକ୍ଟ ଆସିବ 16, ହେଲା କି ନାହିଁ? 16 ଚଉକୁ 64, କେତେଟା ହେଲାଣି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ହେଲାଣି, ହେଲା କି ନାହିଁ? 16 ଚଉକୁ 64, ତାପରେ 32 ଦୁଗୁଣେ 64 ହେଲା, ତାପରେ 32 ଦୁଗୁଣେ, ହେଲା କି ନାହିଁ? ତାପରେ 64 ଏକ 64। ବୁଝିପାରିଲ କେତେଟା ହେଲା? ସାତଟା ହେଲା ଟୋଟାଲ, 1, 2, 3, 4, 5, 6 ଆଉ 7। ବୁଝିପାରିଲ ତ? ଟୋଟାଲ ଆନ୍ସର ହେଇଯିବ ଆର ଅପସନ୍ ସି ହେବ, ସାତଟା, ହେଲା କି ନାହିଁ? 20 ନମ୍ବର ବୁଝିଲ। ତାପରେ 21 ନମ୍ବର ଦେଖ, ଦୁଇଟା ସଂଖ୍ୟାର ଲସାଗୁ ଦେଇଛି 24 ଆଉ ଗସାଗୁ ଦେଇଛି 2, ଆଉ ସେମାନଙ୍କ ମଧ୍ୟରୁ ଗୋଟେ ସଂଖ୍ୟା ଦେଇଛି 6 ହେଲେ ତାହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ଦେଖ ପିଲାମାନେ, ଆମର ସୂତ୍ର ଅଛି ଲସାଗୁ ଗୁଣନ, ହେଲା, ଲସାଗୁ ଇଣ୍ଟୁ ଗସାଗୁ, ହେଲା, ସମାନ ଚିହ୍ନ ଦେବ, ତାପରେ ସଂଖ୍ୟା ଦ୍ୱୟର ଗୁଣଫଳ, ହେଲା, ସଂଖ୍ୟା ଦ୍ୱୟର ଗୁଣଫଳ, ଦ୍ୱୟର ଗୁଣଫଳ। ଏତିକି ବୁଝିଗଲ ପିଲାମାନେ? ସଂଖ୍ୟା ଦ୍ୱୟର ଗୁଣଫଳ, ଏ ସୂତ୍ରଟା ଲେଖିଦେବ। ତାପରେ କ'ଣ କରିବ? ଲସାଗୁ କେତେ ଦେଇଛି? 24 ଦେଇଛି। ଗସାଗୁ କେତେ ଦେଇଛି? 2 ଦେଇଛି, ହେଲା, ସମାନ ଚିହ୍ନ ଦେବ। ତାପରେ ସେମାନଙ୍କ ମଧ୍ୟରୁ ଗୋଟେ ସଂଖ୍ୟା ଦେଇଦେଇଛି 6, ଅନ୍ୟ ସଂଖ୍ୟାଟି ପଚାରିଛି କି ନାହିଁ? ତ କ'ଣ କରିବ? ଏ ଯେଉଁ 24 ବାଇ 24 ଗୁଣନ 2 ଅଛି, ତା ସହିତ ତା ତଳକୁ ଏପଟେ 6ଟାକୁ ଆଣିଲେ କ'ଣ ହେଇଯିବ? ଗୁଣନ ଆକାରରେ ଅଛି, ଏଇଟା ହେଇଯିବ ହରଣ ହେଇଯିବ, ହେଲା କି ନାହିଁ? ତ 6 1 6, 6 ଚଉକୁ, ଦେଖ ପିଲାମାନେ, 6 1 6, 6 ଚଉକୁ 24। ତ 4, ଏଠି 4 ଅଛି, ଏଠି 2 ଅଛି, 4 ଦୁଗୁଣେ 8, 4 ଦୁଗୁଣେ 8। ତ ଅପସନ୍ ହେଇଯିବ 8। ବୁଝିପାରିଲ? ତମେ ପୁଣି ଉତ୍ତରରୁ ମଧ୍ୟ ନେଇକରି କରିପାରିବ, ହେଲା କି ନାହିଁ? କେମିତି କରିବ ଦେଖ, ଉତ୍ତରରୁ ଯଦି ତମେ ଚାହିଁବ କରି ମଧ୍ୟ ପାରିବ। ଦେଖ, ଆଉ ଗୋଟେ ଟ୍ରିକ୍ କହିଦେଉଛି, ତମେ ଜାଣିଛ ଯଦି ସୂତ୍ର ତାହେଲେ କରିପାରିବ। ଲସାଗୁ ସହିତ ଗସାଗୁ ଗୁଣିବ, ସଂଖ୍ୟା ଦ୍ୱୟର ଗୁଣଫଳ କହିଛି କି ନାହିଁ? ତା ଅର୍ଥ ଏପଟେ ଏ ଲସାଗୁ ଆଉ ଗସାଗୁ ଗୁଣିଲେ ଯାହା ଆସିବ, ସଂଖ୍ୟା ଦୁଇଟା ଗୁଣିଲେ ମଧ୍ୟ ତାହା ଆସିବ। ତା ଅର୍ଥ କ'ଣ? ଏ 24 ଦୁଗୁଣ କେତେ? 48। 24 ଦୁଗୁଣ କେତେ ହେଲା? 48। ତ 6କୁ ଏ ଭିତରୁ ଅପସନ୍ରୁ ନେବ, କେଉଁ ସଂଖ୍ୟାଟା ଗୁଣିଲେ 48 ହେଉଛି ଦେଖିବ। 2 ଗୁଣିଲେ 6 ଦୁଗୁଣେ 12 ହେଇଯିବ, ଏଇଟା ହେବନି। ତାପରେ 6 ଦ୍ୱାରା 3 ଗୁଣିବ 18 ହେଇଯିବ, ଏଇଟା ବି ହେବନି। 6କୁ 4 ଗୁଣିଲେ 6 6 ଚଉକୁ 24, ଏଇଟା ବି ହେବନି। ତ 6କୁ 8 ଗୁଣିଲେ କ'ଣ? 6 ଅଷ୍ଟା 48। ତ 48 48 ସମାନ ହେଲା କି ନାହିଁ? ଦୁଇପଟ ଯାକ ସମାନ ହେଲା କି ନାହିଁ? ତ ଏମିତି ଅପସନ୍ରୁ ମଧ୍ୟ ନେଇପାରିବ, ହେଲା। ତାପରେ ଦେଖ 22 ନମ୍ବର, ଆୟତ ଘନର କେତୋଟି ଧାର ଅଛି? ଆୟତ ଘନ ଦେଖ ପିଲାମାନେ, ଆୟତ ଘନ ଗୋଟେ ଚିତ୍ର କର, ସରି, ଦେଖ, ଆୟତ ଘନ ଗୋଟେ ଚିତ୍ର କରିବ ଗୋଟେ ମିନିଟ୍। ହଁ, ଏମିତି ଆୟତ ଘନ ହେଲା କି ନାହିଁ? ଏମିତି କରିବ, ଆୟତ ଘନ ନେଲ, ହେଲା କି ନାହିଁ? ଏ ଆୟତ ଘନର କେତେଟା ଧାର ଅଛି ପଚାରିଛି। ଇଟା ଦେଖିଛ ପିଲାମାନେ? ଇଟାରେ ଦେଖ, ଇଟା ଯଦି ଆମେ ଦେଖିବା, ଏ ଉପରେ 1, 2, 3, ଇଏ 4, ଚାରିଟା, ଏ ତଳେ ମଧ୍ୟ 1, 2, 3 ଆହୁରି 4, ହେଲା କି ନାହିଁ? 4 4 8 ହେଇଗଲା। ଏ ସାଇଡ଼ରେ ଦେଖ, 8, 9, 1, 10, 11, ଏ ସାଇଡ଼ରେ 12। ଟୋଟାଲ କେତେଟା? 12ଟା ହେବ, 12ଟା। ଅପସନ୍ ଆର ଡି ହେବ ସଠିକ ଉତ୍ତର। ବୁଝିପାରିଲ? ତାପରେ ଆମେ ଯଦି 23 ନମ୍ବର କଥା ଦେଖିବା, ଦେଖ, ଏ ଯେଉଁ ଚିତ୍ରଟା ଦେଇଛି, ଦତ୍ତ ଚିତ୍ର ABCDEF ର ପରିସୀମା ମାଗିଛି। ବୁଝିପାରିଲ? ଦେଖ, ଏଇଟା କେମିତି କାଢ଼ିବ ପିଲାମାନେ ଦେଖ। ଯଦି ଏଇଟା 8 ହେଲା, ଦେଖୁଛ BC ବାହୁର ଦୈର୍ଘ୍ୟ କେତେ? 8 ହେଇଛି। 8 ହେଇଛି ଅର୍ଥ ଯଦି ଆମେ ଦେଖିବା, ଏ ଲମ୍ବଟା ବି 8 ହେବ କି ନାହିଁ? ଏ ଉପର ଲମ୍ବଟା ବି 8 ହେବା କଥା। ଦେଖ, ସେ କ'ଣ କରିଛି, ଟିକେ ବଙ୍କା କରିକି ଏଠୁ ଏଫ୍ ଆଉ ED ମିଶେଇଲେ ମଧ୍ୟ 8 ହେବ କି ନାହିଁ? ବୁଝ ଭଲ ଟିକେ। ଏ ଯେଉଁ ଏଫ୍ ଆଉ ED, ଏ ଯେଉଁ ଦୁଇଟା ବାହୁ ମିଶେଇଲେ ଯେତିକି ହେବ, BC ର ବାହୁ ସେତିକି ହେବ। ତା ଅର୍ଥ ସେଇଠୁ 8 ହେଲା। ହେଲା, ଭଲ ବୁଝ, BC ଲେଖିଦେବ, ନହେଲେ ଜାଣିପାରିବନି। BC ହେଲା 8, ହେଲା କି ନାହିଁ? ତ ଏ BC equal to କ'ଣ? BC ସମାନ ଚିହ୍ନ ଏଫ୍ ମିଶାଣ ED, F ମିଶାଣ ED ବୋଲେ ଏଫ୍ କେତେ? ଏଫ୍ ଆଉ ମିଶାଣ ED, ଏ ସବୁ ଯା ଦୁଇଟା ଯା ମିଶେଇଲେ କେତେ ହେଇଯିବ? 8 ହେଇଯିବ। ଏ ଦୁଇଟା ହେଲା 8 ହେବ। ଦେଖୁନ, ଏଟାକୁ ସିଧା ଯଦି କରିବା, ଏ ତାର ହିସାବରେ ଭାବ, ହେଲା। ଏଫ୍ ଆଉ ED କୁ ଯଦି ଏଟା ବଙ୍କା ହେଇଯାଇଛି, ଏଟାକୁ କ'ଣ କରିବା? ସିଧା କଲେ 8 ହେଇଯିବ। ବୁଝିପାରିଲ? 8 ହେଇଗଲା। ତାପରେ ଦେଖ, ଏପଟେ AB, AB କେତେ ଦେଇଛି? AB ଦେଇଛି 5, AB ଦେଇଛି 5 ଦେଇଛି କି ନାହିଁ? AB ଯଦି 5, ତାହେଲେ DC ଆଉ FE, ହେଲା କି ନାହିଁ? ଏ ଦୁଇଟା ମିଶେଇଲା ବେଳକୁ ମଧ୍ୟ 5 ହେବ। ବୁଝିପାରିଲ କି ନାହିଁ? ଏତିକି ବୁଝିଲ? ହେଲେ ଏପଟେ 5 ହେଇଗଲା, ଏପଟେ ବି 5 ହେଇଗଲା, ଏପଟେ 8 ହେଇଗଲା, ଏପଟେ ବି 8 ହେଇଗଲା। ତ ଏବେ ମିଶେଇ ଦିଅ, 8 ମିଶାଣ 8 ମିଶାଣ 5 ମିଶାଣ 5 କେତେ ହେଲା ଦେଖ। ଇଏ 16 ମିଶାଣ 10 କେତେ ହେଲା? 26 ହେଲା। ଏତିକି ବୁଝିଗଲ? ଓକେ, ଡାଉଟ୍ କ୍ଲିୟର ହେଲା? ତାପରେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଦେଖିବା 24 ନମ୍ବର। 24 ନମ୍ବର ଦେଖ ପିଲାମାନେ, 24 ନମ୍ବର କ'ଣ କହୁଛି ଆମକୁ? 24 ନମ୍ବର କହୁଛି ଯେ ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 12। ଆୟତ କ୍ଷେତ୍ର କେମିତି ଚିତ୍ରଟା ଦେଖିବ ଏମିତି, ହେଲା କି ନାହିଁ? ଦୈର୍ଘ୍ୟ ଦେଇଛି 12, ମାନେ ଏଇଟା 12 ଦେଇଛି, ପ୍ରସ୍ଥ ଦେଇଛି 8, ମାନେ ଏଇଟା ଦେଇଛି 8। ତମେ ଜାଣିଛ ପିଲାମାନେ, ଆୟତ କ୍ଷେତ୍ରର ହେଲା ବିପରୀତ ବାହୁ ସମାନ କି ନାହିଁ ଦୈର୍ଘ୍ୟଟା? ଏଇଟା 8 ହେଲେ ଏଇଟା 8 ହେବ, ଏଇଟା 12 ହେଲେ ଏଇଟା 12 ହେବ। ଏତିକି ଜାଣିଦେଲ। ତାହେଲେ ସେ କ'ଣ ପଚାରିଛି? କ୍ଷେତ୍ରଫଳ ନା ପରିସୀମା? ପରିସୀମା କହିଲେ ସାଇଡ୍ ଯାକୁ ମିଶାଇ ଦେଇଥାନ୍ତ। ସେ ଯେହେତୁ କ୍ଷେତ୍ରଫଳ କହିଛି, ତ କ୍ଷେତ୍ରଫଳ କହିଲେ ଭିତରଟା ମାଗିଛି, କ୍ଷେତ୍ରଫଳ କହିଲେ ଭିତରଟା ମାଗିଛି। ତ କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପକେଇ ଦିଅ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲେ ଦୈର୍ଘ୍ୟ କେତେ? 12 ଗୁଣନ ହେଲା ପ୍ରସ୍ଥ କେତେ? 8, 12 ଅଷ୍ଟା 96, ହେଲା କି ନାହିଁ? ଯେହେତୁ କ୍ଷେତ୍ରଫଳ ମାଗିଛି, ସବୁବେଳେ ମନେ ରଖ, ଯଦି ସେମିରେ ଦେଇଥିବ ତାହେଲେ ସେମି ସ୍କୋୟାର ହେବ, ହେଲା କି ନାହିଁ? ସେମିର ସ୍କୋୟାର ହେବ। ଆଉ ଯଦି ମିଟରରେ ଦେଇଥିଲେ ମିଟର ସ୍କୋୟାର ହେବ। ତ ସେମି ସ୍କୋୟାର କୋଉଟା ଅଛି ଦେଖ, 96 CM square. ତ କେଉଁଟା? ତ 96 ବର୍ଗ ସେମି, ବର୍ଗ ସେମି ଅଛି କି ନାହିଁ ରେ? ହଁ, ଏଇଟା ହିଁ ହେବ ଉତ୍ତର। ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ବୁଝିପାରିଲ? ଏମିତି ଦେଖୁଥିବ ଭଲରେ, ହେଲା। ଦେଖ, ଯଦି ତମେ ଏଠି 96, ଗୋଟେ ଗୋଟେ ପିଲା ଅଛନ୍ତି କ'ଣ ତରତର ହେଉଥିବେ, 96 CM ଦେଇଛି, ଏଠି 96 ବର୍ଗ CM ଦେଇଛି। ତ ଏ ବର୍ଗ CM ଆଉ CMକୁ ନ ଦେଖିକି, ସେମି ଆଉ ବର୍ଗ ସେମିକୁ ନ ଦେଖିକି କ'ଣ କରିବେ? 96 ତ ଉତ୍ତର, ଆଉ ମାରିଦେବେ 96 ସେମିରେ। ତ ଏଇଟା ଅପସନ୍, ଏଇଟା ଯଦି ମାରିଦେଲ ତାହେଲେ ଭୁଲ ହେଇଯିବ। ତ କୋଉଟା? ବର୍ଗ ସେମି ହେବ, ବୁଝିଲେ କି ନାହିଁ? ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ଦେଖୁଥିବ ଟିକେ। ତାପରେ ଦେଖ, 24 ହେଲା। ବର୍ତ୍ତମାନ ଦେଖିବା 25। 25 କ'ଣ ଦେଇଛି ପିଲାମାନେ ଦେଖ, 3 ବାଇ ହେଲା ବା 3 ବାଇ 25କୁ ଦଶମିକରେ ପ୍ରକାଶ କର। ଦଶମିକ ଦେଖ, ଇଜି ପୁରା ହେଲା। 3 ବାଇ 25 ଦେଇଛି କି ନାହିଁ? 3 ବାଇ 25 ଦେଇଛି ମାନେ ତମେ ଦଶମିକ କରିବାକୁ ହେଲେ ତମେ ମନେ ରଖ, ତଳଟାକୁ ସବୁବେଳେ 10, ହେଲା କି ନାହିଁ? ନହେଲେ 100 କରିବ, ନହେଲେ 1000 କରିବ। ଏଇଟା କଲେ ତମକୁ ଇଜି ହେଇଯିବ ପିଲାମାନେ, ହେଲା। ତ ଦେଖ, ଏଠି 25 ଅଛି କି ନାହିଁ? 25 ଅଛି ମାନେ ଏଟାକୁ 100 କରିବାକୁ ଚେଷ୍ଟା କରିବ। 10 ତ ହେବନି, 10 ଉପରକୁ ଅଛି ଯେହେତୁ 25ଟା, ତେଣୁକରି 100 କରିବ। ଉପରେ କ'ଣ ତଳେ 4 ଗୁଣିଲେ 100 ହେଇଯିବ, ହେଲା କି ନାହିଁ? ସେମିତି ହରରେ କ'ଣ 4 ଗୁଣିଲ, ଲବରେ ମଧ୍ୟ 4 ଗୁଣିଦେବ, ହେଲା। 3 ଚୌକ ଏଠି କେତେ ହେଇଯିବ? 12 ହେଇଯିବ। ଏଇଟା 25 ଚୌକ ବାଇ 100 ହେଇଯିବ, ହେଲା କି ନାହିଁ? ଦେଖ, ଏକରେ 2ଟା ଶୂନ ଅଛି, ଉପରେ 2ଟା ଅଙ୍କ ଛାଡ଼ିକି ଟୋପାଡ଼ି ଦେଇଦେବ। ତା ଅର୍ଥ କ'ଣ? 0.12 ହେଇଯିବ ଉତ୍ତର, ହେଲା। ଦେଖ କୋଉଟା ଅଛି ଅପସନ୍ରେ। ତ ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର। ବୁଝିପାରିଲ? ଏମିତି ହେଲା। ତାପରେ ନେକ୍ସଟ ଦେଖ, 26 ନମ୍ବରଟା ହେଲା। ସେ ଦେଇଛି ଗୋଟେ ବସ୍ 11ଟା 35 ଏମ୍ରେ ଯାତ୍ରା ଆରମ୍ଭ କରିକି ଘଣ୍ଟେ, ହେଲା, ଏମ୍ ମାନେ ରାତି ଘଣ୍ଟେ, ହେଲା କି ନାହିଁ? ଘଣ୍ଟେ ଏମ୍ରେ ହେଲା ପହଞ୍ଚିଲା, ବୁଝିଲା କି ନାହିଁ? ଏମ୍ ଦେଖ, ଏମ୍ PM ଭିତରେ କିଛି ଟିକେ ଟୋଟାଲ ମାନେ କନଫ୍ୟୁଜ୍ ହେବନି। ଦେଖ କେମିତି ମୁଁ ବୁଝେଇ ଦେଉଛି। ଦେଖ, 11ଟା 35ରେ ଆରମ୍ଭ କରିଛି ନା, ସକାଳ 11ଟା 35ରେ, ତା ଅର୍ଥ 12ଟା ପରେ PM ହେଇଯାଉଛି କି ନାହିଁ? 12ଟା ପରେ PM ହେଇଯିବ। ତ 12ଟାରୁ ଫାଷ୍ଟ ତମେ ଏ ଯେଉଁ 11ଟା 35ଟାକୁ ଫେରିଦେବେ, ହେଲା। ଦେଖ, ଏ ଯେଉଁ 12ଟାରୁ, ହେଲା କି ନାହିଁ, ତମେ କ'ଣ କରିବ? ଏ 12ଟାରୁ, ହେଲା, 11ଟା 35ଟାକୁ ଫେରିଦେବ। 11ଟା 35ଟାକୁ ଫେରିଦେବ। ଫେରିଦେଲେ କେତେ ହେଇଯିବ? ଏଠି ଦେଖ, ଏଠି ଗୋଟେ ଆସିଲେ କ'ଣ 60 ହେଇଯିବ। 60ରୁ 35 ଗଲେ କେତେ ଦେଖ, 100ରୁ 5ରୁ କ'ଣ 0ରୁ 5, 10ରୁ 5 ଗଲେ 5, ଏଠି ଅଛି 5 5 3 ଗଲେ 2, ହେଲା, 25 ହେଇଛି, ହେଲା କି ନାହିଁ? ତ କେତେ? 25 ମିନିଟ୍ ଏଇଠୁ ବଳକା ରହିଲା। ତାପରେ ଦେଖ ପିଲାମାନେ, ହେଲେ 12ଟା PMରୁ ପୁଣି ଗୋଟେ ଏମ୍ ପର୍ଯ୍ୟନ୍ତ ଯିବ କି ନାହିଁ? ତ 12ଟା PMରୁ ଫାଷ୍ଟ 12ଟା PM ପର୍ଯ୍ୟନ୍ତ ଆଣ। ଦେଖ, ସକାଳ 12ଟା ପରେ PM ହେଇଯାଉଛି, ସେମିତି ରାତି 12ଟା ପର୍ଯ୍ୟନ୍ତ PM ରହିବ କି ନାହିଁ? ତ ଏ PMରୁ PM କେତେ ହେଲା? 12 ଘଣ୍ଟା ହେଲା। ତ ମନେ ରଖ ଟିକେ, ସେଇଠି ଆସିଥିଲା 25, ଏଠି ଆସିଲା 12, ବୁଝିଲା କି ନାହିଁ? ତାପରେ କ'ଣ କହିଛି? ଗୋଟେ ଏମ୍, ତା ଅର୍ଥ ରାତି 12ଟା ପରେ କ'ଣ ଆଉ ଥରେ ଏମ୍ ହେବ କି ନାହିଁ? ତ ଆଉ ଗୋଟେ ଘଣ୍ଟାଟି ମିଶାଇ ଦିଅ, ହେଲା। ତ କେତେ ହେଇଗଲା ଦେଖ, ଇଏ 5, ଇଏ 2 7, ହେଲା କି ନାହିଁ? ଦେଖ ପିଲାମାନେ, ସରି, ଦେଖ, ଏଇଟା 25 ମିନିଟ୍ଟା ହେଲା। ଦେଖ, 12 ଘଣ୍ଟା ହେଇଛି, ଇଏ ପୁଣି 1 ଘଣ୍ଟା ହେଲା, ମିଶେଇବ। ଆହୁରି ଗୋଟେ କ'ଣ ଅଛି? 25 ମିନିଟ୍। ମିନିଟ୍ ଅର୍ଥ କ'ଣ? ଏପଟେ ରହିବ ମିନିଟ୍ଟା, ହେଲା। ତ ମିଶ 25 ମିନିଟ୍, ଇଆଡ଼େ ଆସିବ 12, ଇଏ 1 13, କେତେ ହେଲା? 13 ଘଣ୍ଟା 25 ମିନିଟ୍ ହେବ। ଉତ୍ତର ହେଇଯିବ 13 ଘଣ୍ଟା କେତେ? 13 ଘଣ୍ଟା 25 ମିନିଟ୍। 13 ଘଣ୍ଟା 25 ମିନିଟ୍ ହେଇଯିବ ଆର ସଠିକ୍ ଉତ୍ତର, ହେଲା। ବୁଝିପାରିଲ? ତାପରେ ଦେଖ, ତାପରେ ଆମେ ଦେଖିବା, ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 27 ନମ୍ବରରେ ଯେ ସେ ଦେଇଛି 2000 ମସିହା ଦିନ ସଂଖ୍ୟା କେତେ? 2000 ମସିହା ଯେଉଁ ଅଛି, ସେ ମସିହାଟା ଦିନ ସଂଖ୍ୟା କେତେ ବୋଲି ପଚାରିଛି। ତ ଦେଖ ପିଲାମାନେ, 2000 ମସିହାଟା ପ୍ରଥମେ ଆମେ ଜାଣିବା ଦରକାର ସେ ଅଧିବର୍ଷ କି ନୁହଁ। ଯଦି ଅଧିବର୍ଷ ହେବ, ତାହେଲେ ଫେବୃଆରୀ ମାସରେ ଆଉ ଗୋଟେ ଦିନ ବଢ଼ିବ। ବଢ଼ିଲା ଅର୍ଥ କ'ଣ? ବର୍ଷକ 365 ଦିନ, ଆଉ ଗୋଟେ ଦିନ ବଢ଼ିଲା ମାନେ 366 ହେଇଯିବ, ବୁଝିଲା କି ନାହିଁ? ତ ଫାଷ୍ଟ ହରଣ କର, 2000ଟାକୁ 4 ହରଣ କର। ଯଦି ସମ୍ପୂର୍ଣ୍ଣ ଡିଭିଜିବୁଲ୍ ହେଇଯିବ, 4 ପଞ୍ଚା 20, 2ଟା 0 2ଟା 0, ସମ୍ପୂର୍ଣ୍ଣ ଡିଭିଜିବୁଲ୍ ହେଇଗଲା। ଡିଭିଜିବୁଲ୍ ହେଇଗଲା ଅର୍ଥ ଏଇଟା ଗୋଟେ ଅଧିବର୍ଷ। ଲିପ୍ ଇୟରରେ କ'ଣ ହେବ ବା ଅଧିବର୍ଷରେ କ'ଣ ହେବ ନା ଆଉ ଗୋଟେ ଦିନ ବଢ଼ିଯିବ, ହେଲା। ଫେବୃଆରୀ ମାସ ଆଉ ଗୋଟେ ଦିନ ବଢ଼ିଯିବ ଅର୍ଥ କ'ଣ? 365 ଦିନ, ତାଇରେ ଆହୁରି ଗୋଟେ ବଢ଼ିଯିବ। 365ରେ ଫେବୃଆରୀ ମାସ ଆଉ ଗୋଟେ ଦିନ ବଢ଼ିଯିବ ବୋଲେ କେତେ? 366 ଦିନ ଉତ୍ତର ହେଇଯିବ, ବୁଝିପାରିଲ? ତ ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର, ବୁଝିପାରିଲ? ତାପରେ ଦେଖ 28 ନମ୍ବର, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ସୂକ୍ଷ୍ମ କୋଣ କହିଛି। ଦେଖ, ସ୍ଥୂଳକୋଣୀ ମାନେ 90ରୁ ଅଧିକ କି ନାହିଁ? 90ରୁ ଅଧିକ ମାନେ ଏମିତି ବି ହେଇପାରିବ, ହେଲା କି ନାହିଁ? ଏଇଟା ଆମେ ନେଇପାରିବା 90ରୁ ଅଧିକ, ହେଲା। ତ ଏଟାକୁ ଧରିନିଅ ଆମେ 92 ନେଇଗଲେ, ହେଲା। ଆଉ ଏ ଯେଉଁ ଦୁଇଟା କୋଣ, ଆମେ ତ୍ରିଭୁଜର ତିନିଟା କୋଣର ପରିମାଣ କେତେ? 180 ଡିଗ୍ରୀ କି ନାହିଁ? 180 ହେଲେ ଯଦି ଏଇଟା 92 ହେଲା, ତାହେଲେ ଏ ଦୁଇଟା କ'ଣ ହେବ? ନିଶ୍ଚିତ 90ରୁ କମ୍ ହେବ ଦୁଇଟା ଯା ନିଶ୍ଚିତ। ଯଦି 90ରୁ କମ୍ ହେଲା, ତାହେଲେ ଆମେ ଜାଣିଛେ ଶୂନରୁ ଅଧିକ, 90ରୁ କମ୍ ହେଲେ କ'ଣ? ସୂକ୍ଷ୍ମ କୋଣ। ତ କେତେଟା ସୂକ୍ଷ୍ମ କୋଣ? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ତ ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର, ଦୁଇଟା। ବୁଝିପାରିଲ? ସେ ସୂକ୍ଷ୍ମ କୋଣ କେତେଟା ପଚାରିଛି। ତାପରେ ଦେଖ 29 ହେଲା। 29 କ'ଣ କହୁଛି ଦେଖ, କେଉଁ ବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ହେଲା କି ନାହିଁ? କେନ୍ଦ୍ର, ସରି, କେନ୍ଦ୍ରବିନ୍ଦୁ ଦେଇଛି, ସରି। ଦେଖ, ଗୋଟେ ବୃତ୍ତ କାଟିଦେବ, ଆର କେନ୍ଦ୍ରବିନ୍ଦୁ ମଝି ରହିବ, ହେଲା କି ନାହିଁ? କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକିରି, ହେଲା, ବୃତ୍ତର, ହେଲା, ପରିଧି ଉପରିସ୍ଥ ଦୁଇଟି ବିନ୍ଦୁ। ଦେଖ, ପରିଧି ଉପରିସ୍ଥ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଟାକୁ ଯୋଗ କରୁଥିବା, ହେଲା, ରେଖାଖଣ୍ଡର ନାମ କ'ଣ? ଏ ଯେଉଁ ରେଖାଖଣ୍ଡଟା ଯୋଗ କଲା, ଏଟାକୁ କ'ଣ କୁହାବ? ବ୍ୟାସ। କ'ଣ କୁହାବ? ବ୍ୟାସ। ବୁଝିପାରିଲ? ତ ସଠିକ୍ ଉତ୍ତର ଅପସନ୍ ବି, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖ 30, ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? କେତେଟା ହେବ? ମଝିରେ ଗୋଟା ହେବ, ହେଲା କି ନାହିଁ? ଦେଖ, ଚିତ୍ରଟା ମୁଁ ଆଉଥରେ କରୁଛି। ଏ ମଝିରେ ସମାନ ଦୁଇ ଭାଗ, ପ୍ରତିସମ ବୋଲେ କ'ଣ? ଏପଟେ ଯେମିତି ଦେଖାଯାଉଥିବ, ସେପଟେ ସେମିତି ଦେଖାଯାଉଥିବ, ହେଲା କି ନାହିଁ? ଏଇଟା ହେଲା ପ୍ରତିସମ ଅକ୍ଷ, ସମାନ ଦୁଇ ଭାଗ ହେଉଥିବ, ତ ମଝିରେ ଗୋଟେ ଆଗ ହେବ, ହେଲା କି ନାହିଁ? ତ ଅପସନ୍ କୋଉଟା? ବି। ବିରେ 1 ଅଛି, ଏଇଟା ହିଁ ହେବ। 30 ସରିଲା, ହେଲା। ତାପରେ ଦେଖ, 31 ନମ୍ବର ଦେଖିବା। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ କାରଣ ଅଟେ? ହେଲା କି ନାହିଁ? ତ ଜଳ ଯେଉଁ ପ୍ରଦୂଷଣ ହେଉଛି, କାହା ଦ୍ୱାରା ହେଉଛି? ଉଦ୍ଭିଦ ଦ୍ୱାରା ତ ହେଉନି, ମାନବ କାର୍ଯ୍ୟକଳାପ, ତାପରେ ଦେଇଛି ଜୀବଜନ୍ତୁ। ତ ଅପସନ୍ ବି ହେଇଯିବ, ମାନବ କାର୍ଯ୍ୟକଳାପ ଦ୍ୱାରା ହିଁ ଆମର ସବୁ କ'ଣ ହେଉଛି? ଜଳ ପ୍ରଦୂଷଣ ହେଉଛି, ବୁଝିଲା କି ନାହିଁ? ତାପରେ ଦେଖ, ତ ଅପସନ୍ କ'ଣ ଏଇଟା? ବି ହେଇଯିବ ଉତ୍ତର, ହେଲା। ତାପରେ 32 ନମ୍ବର ଦେଖ। 32 ନମ୍ବର କ'ଣ କହୁଛି? ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଦେଖ ପିଲାମାନେ, ଖାଦ୍ୟରେ ଆମର ଯାନ୍ତ୍ରିକ ନା ତାପଜ ନା ବୈଦ୍ୟୁତିକ ନା ରାସାୟନିକ? ଖାଦ୍ୟରେ ଆମର ରାସାୟନିକ ଶକ୍ତି ଥାଏ। ଅପସନ୍ ଡି ହେଇଯିବ ଆର ସଠିକ ଉତ୍ତର, ହେଲା। ଅପସନ୍ ଡି ହେଇଯିବ ଆର ସଠିକ ଉତ୍ତର, ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା 33 ନମ୍ବର। 33 ନମ୍ବର ଦେଖ, 33 ନମ୍ବର କ'ଣ କହୁଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ସୂର୍ଯ୍ୟ ହେଉଛନ୍ତି ପିଲାମାନେ ସକଳ ଶକ୍ତିର ଆଧାର, ହେଲା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଇଟା ଦେଖି ଦେଖି ପଳେଇବା, ହେଲା। ଦେଖ, ତାପରେ 34, ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ହେଲା କି ନାହିଁ? ପଦ୍ମ ଫୁଲର କେଉଁ ଅଂଶଟା ବାୟୁମଣ୍ଡଳରୁ ବାୟୁକୁ ଗ୍ରହଣ କରେ? ତ ବାୟୁମଣ୍ଡଳରୁ ଯେଉଁ ବାୟୁଟାକୁ ଗ୍ରହଣ କରେ, ସେ କିଏ କରେ ନା ସ୍ତୋମ। କିଏ କରେ? ପତ୍ରର ସ୍ତୋମ କରେ, ହେଲା। ପତ୍ରର ସ୍ତୋମ। ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, ହେଲା, ଅପସନ୍ ବି। ତାପରେ ଦେଖ, 35 ଦେଖ, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ବୁଝିଲା କି ନାହିଁ? ମାନବର ଯେଉଁ କେଉଁ କାର୍ଯ୍ୟକଳାପ ଯୋଗୁଁ ବାୟୁମଣ୍ଡଳରେ ଉପସ୍ଥିତ ଯେଉଁ ଅମ୍ଳଜାନର ସ୍ତର ହ୍ରାସ ହେବାରେ ଲାଗିଛି? ତ ଏଇଟା ଆମେ କ'ଣ କରିବା ଦ୍ୱାରା? ଜଙ୍ଗଲ ନଷ୍ଟ ନା ପଶୁ ଶିକାର ନା ଖଣି ଖନନ ନା ବୃକ୍ଷରୋପଣ? ତ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ହିଁ ପିଲାମାନେ, ଏଇଟା ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ହେଲା। ଜଙ୍ଗଲ ନଷ୍ଟ, ଜଙ୍ଗଲ ନଷ୍ଟ କଲେ ହିଁ ଆମର କ'ଣ ହେଉଛି? ଅମ୍ଳଜାନର ସ୍ତରଟା କମି କମି ଯାଉଛି, କାରଣ ଗଛ ହିଁ ଆମକୁ ଅମ୍ଳଜାନ ଯୋଗାଇ ଥାଏ ଆଉ ଅଙ୍ଗାରକାମ୍ଳ ଗ୍ୟାସଟାକୁ ଗ୍ରହଣ କରେ। ଯେହେତୁ ଜଙ୍ଗଲ ଆମେ ନଷ୍ଟ କରିଦେଉଛନ୍ତି, କ'ଣ ହେଉଛି? ଅମ୍ଳଜାନ କ'ଣ ହେଉଛି? ଦିନକୁ ଦିନ ମାନେ ତାର ଅମ୍ଳଜାନର ମାତ୍ରା କମିଯାଉଛି ଆଉ ଅଙ୍ଗାରକାମ୍ଳ ମାତ୍ରା ଯେହେତୁ ସେ ଗ୍ରହଣ କରିଥାନ୍ତା, ତ ଗ୍ରହଣ ନ କରିବା ଯୋଗୁଁ ବିଶ୍ୱ ତାପନ ବଢ଼ି ବଢ଼ି ଯାଉଛି ବା ତାପମାତ୍ରା ବଢ଼ି ବଢ଼ି ଯାଉଛି। ଏତିକି ବୁଝିଗଲ? ତାପରେ 35 ସରିଲା, ହଁ। ତାପରେ ଦେଖ, 36 ଦେଖ, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରି ଭାଗ, ହେଲା କି ନାହିଁ, ର ଉର୍ବରତା କ୍ଷୟକୁ କ'ଣ କହିବା ଆମେ? ହେଲା କି ନାହିଁ? ପ୍ରବଳ ଯେଉଁ ବର୍ଷା ଆଉ ପବନ ଯୋଗୁଁ ମାଟିର ଉପରି ଭାଗର ଉର୍ବରତା କ୍ଷୟ ହେଇଯାଉଛି କି ନାହିଁ? କ୍ଷୟ ହେବାକୁ ଆମେ କହିବା ଜଙ୍ଗଲ କ୍ଷୟ, ହେଲା କି ନାହିଁ? ବା ସଏଲ୍ ଇରୋଜନ ଇଂଲିଶରେ କୁହାହେବ, ହେଲା କି ନାହିଁ? ଜଙ୍ଗଲ କ୍ଷୟ, ସରି ସରି ସରି, ଆମର କ'ଣ କହିଛି ଏଇଟା? ମାଟିର ଉପରି ସ୍ତର ହେବ କି ନାହିଁ? ତ ମୃତ୍ତିକା କ୍ଷୟ ହେବ, ସରି, ଅପସନ୍ ସି ହେଇଯିବାର ସଠିକ ଉତ୍ତର, ହେଲା, ସରି। ତାପରେ 37 ଦେଖ, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣକୁ ଆମେ ବ୍ୟବହାର କରିବା? ବୁଝିଲା କି ନାହିଁ? ବିଛା ଯଦି ଆମକୁ କାମୁଡ଼ିଲା, ଲୁଣ ପାଣି ନା ଚିନି ପାଣି ନା ଲେମ୍ବୁ ପାଣି ନା ଚୂନ ପାଣି? ଚୂନ ପାଣିକୁ ଆମେ ବ୍ୟବହାର କରିବା, ହେଲା କି ନାହିଁ? ଲାଇମ୍ ୱାଟର ଯେଉଁଟାକୁ କୁହାହେଉଛି, ସେଇଟାକୁ ଆମେ ବିଛା କାମୁଡ଼ିଲେ ଲଗେଇ ପାରିବା, ହେଲା। ତାପରେ ଦେଖ, 38 ନମ୍ବର, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଓଟ ଆମର ଯେଉଁ ଓଟ କ'ଣ କରୁଛି? ଯେହେତୁ ମରୁଭୂମିରେ ରହୁଛି, ତାକୁ ମରୁଭୂମିର ଜାହାଜ ବୋଲି ଆମେ କହୁଛନ୍ତି। ସେ କେଉଁଠି ରଖିବ ନା କୁଜ ଉପରେ ଦେଖିଥିବ, ହମ୍ପସ ଯେଉଁଟା, ହେଲା କି ନାହିଁ? ଉପରେ ଏମିତି ଥାଉଛି କି ନାହିଁ କୁଜ ଭଳିଆଟି, ସେଟାରେ ସେ ପାଣି ରଖିବ। ପ୍ରାୟ 7-8 ଦିନ ପର୍ଯ୍ୟନ୍ତ ସେ ନ ପାଣି ପିଇଲେ ମଧ୍ୟ ରହିପାରିବ, ହେଲା। ତାପରେ ଦେଖ, ତାପରେ 39 ନମ୍ବର ଦେଖ, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ହେଲା କି ନାହିଁ? କେଉଁ ପ୍ରାଣୀ ଅଛି ଯିଏକି ତାର ଚାରୋଟି ଯାକ ଗୋଡ଼କୁ ହାତ ଭଳିଆ ବ୍ୟବହାର କରିବ? ମାଙ୍କଡ଼ ନା ଠେକୁଆ ନା ମୂଷା ନା ବିଲେଇ? ତ ଆର ଅପସନ୍ ଏ ହେବ ଆର ସଠିକ ଉତ୍ତର। ଅପସନ୍ ଏ ହେବ ଆର ସଠିକ ଉତ୍ତର, ମାଙ୍କଡ଼, ହେଲା। ମାଙ୍କଡ଼ ତାର ଚାରିଟା ଯାକ ଗୋଡ଼କୁ ସେ କ'ଣ ହାତ ଭଳିଆ ବ୍ୟବହାର କରି ମଧ୍ୟ ପାରିବ, ଗୋଡ଼ ଭଳିଆ ମଧ୍ୟ ବ୍ୟବହାର କରିପାରିବ। କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରିବ ନାହିଁ? ତ ବାୟୁମଣ୍ଡଳରେ ଥିବା ଯେଉଁ ଯବକ୍ଷାରଜାନଟାକୁ ସେ ସିଧାସଳଖ ବ୍ୟବହାର କରିପାରିବ ନାହିଁ। ଅପସନ୍ ବି ହେଇଯିବ ଆର ସଠିକ ଉତ୍ତର, ହେଲା। ତାପରେ 40 ସରିଲା। 41 ନମ୍ବର ଦେଖ ପିଲାମାନେ, 41 ନମ୍ବର କ'ଣ କହୁଛି ନା ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ଆମେ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରିବା? ଦେଖ ପିଲାମାନେ, ଯଦି ଆମେ ମୃଦୁ ପାନୀୟ ବା ଥଣ୍ଡା ଯେଉଁ କୋଲ୍ଡ ଡ୍ରିଙ୍କସ୍ ତିଆରି କଲେ କାର୍ବନିକ ଅମ୍ଳ ଅଛି, ତେଣୁକରି ଅଙ୍ଗାରକାମ୍ଳକୁ ବ୍ୟବହାର କରିପାରିବା, ଏଇଟା କରିବା, ହେଲା କି ନାହିଁ? ନିଆଁ ଲିଭେଇବା କାର୍ଯ୍ୟରେ ମଧ୍ୟ ଅଙ୍ଗାରକାମ୍ଳକୁ ବ୍ୟବହାର କରିପାରିବା। ସବୁଜ ଉଦ୍ଭିଦମାନେ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି, ମୁଁ ଏବେ କହୁଥିଲି, ହେଲା କି ନାହିଁ, ସେମାନେ ଅଙ୍ଗାରକାମ୍ଳ ଗ୍ୟାସଟାକୁ ଗ୍ରହଣ କରି ଖାଦ୍ୟ ତିଆରି କରନ୍ତି, ଏଇଟା ବି ହେଇପାରିବ। ତ ଏ ତିନିଟା ଯାକ ଠିକ୍। ତାହେଲେ କେଉଁଟା କରିପାରିବାନି, କେଉଁଟା ଭୁଲ ଅଛି? ତାହେଲେ ପାଣି ବିଶୁଦ୍ଧ କରିବାରେ ଆମେ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରିପାରିବାନି। କେଉଁଟା କରିବା ତାହେଲେ? କ୍ଲୋରିନ୍ ବଟିକା କରିବା, ହେଲା କି ନାହିଁ? ନହେଲେ ବ୍ଲିଚିଂ ପକାଇ ପାରିବା, ହେଲା। ନେକ୍ସଟ 42 ନମ୍ବର, ସାଇକେଲର ଉଦ୍ଭାବକ କିଏ? ୱାଟରମ୍ୟାନ୍ ନା ଜନ୍ ଲାଉଡ୍ ନା ମାକ୍ମିଲନ ନା ରାଇଟ୍ ଭାଇମାନେ? ତ ଏଇଟା ସଠିକ ଉତ୍ତର ହେବ ମାକ୍ମିଲନ, ହେଲା। ଅପସନ୍ ସି ହେଇଯିବ ଆର ସଠିକ ଉତ୍ତର, ହେଲା। ନେକ୍ସଟ ଦେଖିବା, 43 ନମ୍ବର ଦେଖ, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହେବନି? ଯଦି ଆମେ କେଉଁ ଖାଦ୍ୟଟାକୁ ଖାଇବା ଯଦି ଠିକ୍ ଭାବରେ, ତାହେଲେ ଆମକୁ ଅପପୁଷ୍ଟି ରୋଗ ହେବନି ନା ଶ୍ୱେତସାର ଆଉ ପୁଷ୍ଟିସାର ଯଦି ଆମେ ଠିକ୍ ଭାବରେ ଖାଇବା, ତାହେଲେ ଆମକୁ ଅପପୁଷ୍ଟି ରୋଗ ହେବ ନାହିଁ। ତାପରେ ଦେଖ, 44 ନମ୍ବର ଦେଖ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ମଶା ଦ୍ୱାରା ଦେଖ, ମ୍ୟାଲେରିଆ ତ ମଶା ଦ୍ୱାରା ହେବ, ବାତ ଜ୍ୱର ବି ମଶା ଦ୍ୱାରା ହେବ, ଡେଙ୍ଗୁ ବି ହେବ, ହେଲା। ଡେଙ୍ଗୁ ଏଡିସ୍ ମଶା, ହେଲା କି ନା? ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା, ବାତ ଜ୍ୱର କ୍ୟୁଲେକ୍ସ ମଶା ଦ୍ୱାରା ହେଉଛି। କିନ୍ତୁ କେଉଁଟା ହେବନି କହିଛି? ପ୍ଲେଗ୍ଟା ମୂଷା ଦ୍ୱାରା ହେବ। ତ ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ହେଲା। ତାପରେ 45 ଦେଖ ବା 45 ନମ୍ବର ଦେଖ, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ହେଲା କି ନାହିଁ? ପ୍ଲାଷ୍ଟିକ୍ ବ୍ୟାଗ୍ ମିଶିବ ନାହିଁ, ଚମଡ଼ା ବ୍ୟାଗ୍ ବି ମିଶିବ ନାହିଁ ସହଜରେ, ଲେଟ୍ ହେବ।
ମାଟି ପାତ୍ର ବି ମିଶିବା ପାଇଁ ଭାଙ୍ଗିଲେ ଲେଟ୍ ହେବ, କିନ୍ତୁ କାଗଜ ବ୍ୟାଗ୍ଟା ଯଦି କରିବ ତାହେଲେ ଇଏ ଶୀଘ୍ର ମିଶିଯିବ। ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର, କାଗଜ ବ୍ୟାଗ୍ ହେଇଯିବ ଆର ସଠିକ୍ ଉତ୍ତର। 45 ନମ୍ବର ବୁଝିଲା। ତାପରେ ଦେଖ, 46 ନମ୍ବର ଆମର ଆସିଲା ସୋସିଆଲ ସାଇନ୍ସର। ସୋସିଆଲ ସାଇନ୍ସ ଦେଖିବା। ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ସିପାହୀ ବିଦ୍ରୋହ ଆମେ ଯଦି ଦେଖିବା ପିଲାମାନେ, 1837 ନା 1887 ନା 1873 ନା 1857? ତ ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର, 1857 ହେବ ଆର ସଠିକ୍ ଉତ୍ତର। ବୁଝିପାରିଲ? ତାପରେ ଦେଖ, 47 ନମ୍ବର ଦେଖ, ଆଜାଦ ହିନ୍ଦୀ ଫୌଜ କିଏ ଗଠନ କରିଥିଲେ? ଯଦି ଆମେ ଆଜାଦ ହିନ୍ଦୀ ଫୌଜ କଥା ଦେଖିବା, ଜବାହରଲାଲ ନେହେରୁ କରିଥିଲେ ନା ଲାଲ ଲାଜପତ ରାୟ ନା ବିପିନ ଚନ୍ଦ୍ର ପାଲ ନା ସୁଭାଷ ଚନ୍ଦ୍ର ବୋଷ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହେଲା, ସୁଭାଷ ଚନ୍ଦ୍ର ବୋଷ କରିଥିଲେ ଆଜାଦ ହିନ୍ଦୀ ଫୌଜର ଇଏ ଆରଏସ୍ଏସ୍ ଯୋଉଟା ହେଲା। ତାପରେ ଦେଖ, ସରି, ଏନସିସି ହେଲା, ଏନସିସି ଯୋଉଟା ଆମର ଆସିବ, ଏନସିସି ସେ କରିଥିଲେ ହେଲା। କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଆଉ ମୁଖ୍ୟ ଶିଳ୍ପ ସହର ବନ୍ଦର ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଛି? ଦେଖ ପିଲାମାନେ, ବିଭିନ୍ନ ରାଜ୍ୟର ରାଜଧାନୀ କହିଛି କି ନାହିଁ? ରାଜ୍ୟର ରାଜଧାନୀ କହିଲେ ରାଜ୍ୟର ରାଜଧାନୀ ସହିତ ମୁଖ୍ୟ ସହର, ବଡ଼ ବଡ଼ ସହରକୁ, ତାହେଲେ କ'ଣ ହେବ? ଆମର ଜାତୀୟ ରାଜପଥ ହେଇଯିବ। ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ଜାତୀୟ ରାଜପଥକୁ ସଂଯୁକ୍ତ କରିବ ହେଲା। ତାପରେ ଦେଖ, 49 ନମ୍ବର ଦେଖ, କୋଲାର ସୁନାଖଣି କେଉଁଠାରେ ଅଛି? ବିହାର ନା ଆନ୍ଧ୍ରପ୍ରଦେଶ ନା କର୍ଣ୍ଣାଟକ ନା ଆସାମ? ତ କୋଲାର ସୁନାଖଣି କୋଉଠି ଅଛି ଜାଣିଛ ପିଲାମାନେ? କର୍ଣ୍ଣାଟକରେ ଅଛି, ବାଙ୍ଗାଲୋର, କର୍ଣ୍ଣାଟକ ହେଲା। ତାପରେ ଦେଖ, 50 ନମ୍ବର, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? କପା ଚାଷ ଯଦି ଆମେ ଦେଖିବା ତାହେଲେ କୋଉଟା ଆମକୁ ଉପଯୁକ୍ତ ଅଟେ କପା ଚାଷ ପାଇଁ? ପଟୁ ନା ଲୁଣା ମୃତ୍ତିକା ନା ଲାଲ ନା କୃଷ୍ଣ ମୃତ୍ତିକା? ତ କଳା ମାଟି ଦରକାର ବା କୃଷ୍ଣ କାର୍ପାସ ମୃତ୍ତିକା ଦରକାର ହେଲା। ବୁଝିପାରିଲ? ଅପସନ୍ ବି ହେଇଯିବ ଆର ସଠିକ୍ ଉତ୍ତର। ବୁଝିପାରିଲ? ତାପରେ 50 ସରିଲା, 51 ନମ୍ବର ଦେଖ, ତାଜମହଲ କେଉଁ ନଦୀ କୂଳରେ ଅଛି? ବ୍ରହ୍ମପୁତ୍ର ନା ବ୍ରାହ୍ମଣୀ ନା ଯମୁନା ନା ଗଙ୍ଗା? ତ ତାଜମହଲଟା ଦେଖ, ମନେ ରଖ ପିଲାମାନେ, ଯମୁନା ନଦୀ ତଟରେ ଅଛି ବା କୂଳରେ ଅଛି। ତାପରେ ଦେଖ, 52 ନମ୍ବର, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ମାନେ ଉପର ଆଡ଼କୁ, ଉତ୍ତର ଗୋଲାର୍ଦ୍ଧ ଏପଟକୁ ନାହିଁ, ଏପଟେ କେଉଁ ଗୋଲାର୍ଦ୍ଧ ଅଛି ନା କର୍କଟ କ୍ରାନ୍ତି ଅଛି। କ'ଣ ଅଛି? କର୍କଟ କ୍ରାନ୍ତି। ଆଉ ଯଦି ଦକ୍ଷିଣ ଗୋଲାର୍ଦ୍ଧ ଆଡ଼େ କହିଥାନ୍ତା ବୋଲେ ମକର କ୍ରାନ୍ତି ହେଲା। ତ କର୍କଟ କ୍ରାନ୍ତି ହେଇଯିବ ଆର ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର। ବୁଝିପାରିଲ? ତାପରେ କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ତ ପଶ୍ଚିମାଭିମୁଖୀ ଯଦି ନଦୀ କଥା କହିବା, ମହାନଦୀ ନା ଗୋଦାବରୀ ନା ବ୍ରହ୍ମପୁତ୍ର ନା ନର୍ମଦା? ପଶ୍ଚିମ ଆଡ଼କୁ କୋଉଟା ଅଛି? ଏପଟେ ହେଲେ ହଁ, ପଶ୍ଚିମ ଯଦି ଆମର ନର୍ମଦା ନଦୀ ହେଲା କି ନାହିଁ? ଗୁଜୁରାଟର, ହଁ, ଗୁଜୁରାଟର ନର୍ମଦା ଆଉ ତାପ୍ତି ନଦୀ ହେଲା କି ନାହିଁ? ଏ ଦୁଇଟା ଯାହା ଅଛି ଆମର ପଶ୍ଚିମାଭିମୁଖୀ ହେଲା। ତ ନର୍ମଦା ହେଇଯିବ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିପାରିଲ? ନେକ୍ସଟ ଦେଖ, କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? କାର୍ବେଟ ନା କାଜିରଙ୍ଗା ନା ଭରତପୁର ନା ଗିର୍? ହେଲା କି ନାହିଁ? ତ ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର କ'ଣ? କାର୍ବେଟ ହେଲା। ତାପରେ 55 ନମ୍ବର, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି ପିଲାମାନେ? ତମେ ଜାଣିଛ ସମସ୍ତେ, ଭୁବନେଶ୍ୱର ନା ଖୋର୍ଦ୍ଧା ନା ୱାଲ୍ଟିୟର ନା ବିଶାଖାପାଟଣା? ତ ଆର ଅପସନ୍ ଏ ହେବ ସଠିକ୍ ଉତ୍ତର, ହେଲା କି ନାହିଁ? ଭୁବନେଶ୍ୱରରେ ଅଛି ପୂର୍ବତଟ ରେଳପଥ ହେଲା, ମନେ ରଖିବ ଏଟା। ତାପରେ ଦେଖ, 56 ହେଲା। 56 କ'ଣ କହୁଛି ନା କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ନାଗାଲାଣ୍ଡ ନା ଆସାମ ନା ମିଜୋରାମ ନା ଅରୁଣାଚଳ ପ୍ରଦେଶ? ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆସାମ ହେଲା। ଆସାମର ବିହୁ ପର୍ବ ହେଲା କି ନାହିଁ? ମନେ ରଖିବ ଏଟା। ତାପରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କୋଉଠି ଅଛି? ସର୍ବୋଚ୍ଚ ନ୍ୟାୟାଳୟ ହେଲା କି ନାହିଁ? ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଯୋଉଟା କହୁଛନ୍ତି ଆମର କୋଉଠି ଅଛି? ଦିଲ୍ଲୀରେ ଅଛି। କୋଉଠି ଅଛି? ଦିଲ୍ଲୀ। ଅପସନ୍ ଏ ହେଇଯିବ ଆର ସଠିକ୍ ଉତ୍ତର ହେଲା। ତାପରେ 58, ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ ଅଟେ? ହେଲା କି ନାହିଁ? ଲୋକସଭାରେ ଯେଉଁ ମୋଟ ସଭ୍ୟ ସଂଖ୍ୟା ଯଦି ପଚାରିଛି ତାହେଲେ 535 ହେବ ନା 250 ନା 147 ନା 545 ହେବ? ତ ଆର ସଠିକ୍ ଉତ୍ତର ହେଇଯିବ, ମୋଟ ସଭ୍ୟ ସଂଖ୍ୟା ଲୋକସଭାରେ ଯଦି ପଚାରିଛି 545 ଜଣ। ଅପସନ୍ ସି ହେଇଯିବ ଆର ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ 59, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି ପିଲାମାନେ, ସରେଇଦେବା। ଗୋଟେ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଦେଖ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦେବେ ନା ରାଷ୍ଟ୍ରପତି, ହେଲା କି ନାହିଁ? କିଏ ଦେବେ? ରାଷ୍ଟ୍ରପତି। ଯେହେତୁ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି, ତେଣୁକରି ଅପସନ୍ ଡି ହେଇଯିବ ଆର ସଠିକ୍ ଉତ୍ତର ହେଲା। ରାଜ୍ୟପାଳଙ୍କୁ କିଏ ଦେବେ ନା ରାଷ୍ଟ୍ରପତି ନିଯୁକ୍ତି ଦେବେ। ତାପରେ ଆଉ ଗୋଟେ ଦେଖ, ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଯଦି ଆମେ ଜଳଭାଗ କଥା ଦେଖିବା ମାନଚିତ୍ରରେ, ତାହେଲେ ନୀଳ ନା ସବୁଜ ନା ବା ହଳଦିଆ ନା ବାଦାମୀ? ତ ଆମର ନୀଳ ରଙ୍ଗ ଦ୍ୱାରା ହିଁ ଆମେ ମାନଚିତ୍ରକୁ ଦର୍ଶାଇ ଥାଉ ହେଲା। ବୁଝିପାରିଲ? ତାପରେ ତ ସରିଲା ବୋଧେ 60ଟା କୋଶ୍ଚିନ୍। ହଁ, 60ଟା କୋଶ୍ଚିନ୍ ବର୍ତ୍ତମାନ ସରିଯାଇଛି ହେଲା। ଦେଖ ପିଲାମାନେ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ତୁମମାନେ ଦେଖିବାକୁ ଚାହୁଁଛ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।